ଗାଈ ଷଣ୍ଢ ଷଣ୍ଢ କଣ ବ୍ୟବସ୍ଥା କରୁଛ? ଆମେ ଚିହ୍ନିଲୁ, କମିଶନର ଯିଏ ଉଠଉଛି ଆମେ ତାକୁ ଧରିବୁ।
ପ୍ରୋଟେକ୍ଟ କରିବା ଦାୟିତ୍ୱ ହେଉଛି ଷ୍ଟେଟ୍ର। ତାକୁ ଭାୟୋଲେଟ୍, ଅନରେବଲ୍ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅଛି, ତାକୁ ଭାୟୋଲେଟ୍ କରିବା ଆବଶ୍ୟକ ନାହିଁ।
କାହିଁ ତମେ କଣ ଥଇଥାନ କରିଛ? ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛ? ତାହେଲେ ଉଠଉନ।
ମୁଁ ଯାହା କରିପାରିବି।
ଭାଇ, ଗାଡି ଏଇଭଳିଆ କଥା ଅଛି କହିବେ ପରା। ତମେ ସବୁବେଳେ ଗାଡି ସେଇଟା ମିଛ କୁହ।
ଗାଈ ଷଣ୍ଢକୁ ବି ଏମିତି ଇଭେଣ୍ଟ ପାଇଁ ଉଠେଇ ପାରିବେନି। ପ୍ରବାସୀମାନେ କଣ ତାଙ୍କ ଦେଶରେ ଗାଈ ଷଣ୍ଢ କୁକୁର ଦେଖିନାହାନ୍ତି?
ଆଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। 2 ଦିନ ହବ ଆମେ ଜାଣିବାକୁ ପାଇଲୁ ଯେ ସିଏମସି ତରଫରୁ ଆମର ଯୋଉ ନନ୍ଦୀ ମହାରାଜ ରହିଲେ ଏବଂ ଗୋମାତାଙ୍କୁ ଏ ପ୍ରବାସୀ ଓଡ଼ିଆ ଯୋଉ କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ତାଙ୍କୁ ସବୁ ସ୍ଥାନାନ୍ତରିତ କରାଯାଉଛି ବିନା କୌଣସି ଥଇଥାନରେ। ଏବଂ ଆପଣ ଦେଖିବାକୁ ଆମେ ଯେତେବେଳେ ଦେଖିବାକୁ ପାଇଲୁ ଯେ ଅତି ଅମାନୁଷିକ ଭାବେ ଇଏ ଆମର ଯୋଉ ଗୋମାତା ରହିଲେ କି ନନ୍ଦୀ ମହାରାଜ ମାନଙ୍କୁ ଏମାନେ ଜୋର ଜବରଦସ୍ତ ଉଠଉଛନ୍ତି କି ତାଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଆପଣ କାଞ୍ଜିଆହୁଦା ଦେଖିପାରିବେ, କାଞ୍ଜିଆହୁଦାରେ ବହୁତ ଅବ୍ୟବସ୍ଥା ରହିଛି, ଯୋଉଠିକି ଏଇ ଯୋଉ ଆମର ଗୋମାତା ରହିବା ପାଇଁ ସେ ସ୍ଥାନ ଉପଯୋଗୀ ନୁହେଁ। ଆଉ ପ୍ରତ୍ୟେକ ଦିନ ସେଠି ଦୁଇଟି ତିନିଟି ଗୋମାତା ମରୁଛନ୍ତି ଏବଂ ତାଙ୍କୁ ସବୁ ପାରାଲିସିସ୍ ହଉଛି, ତାଙ୍କୁ ଠିକ ସେ ଖାଦ୍ୟ ବି ଦିଆଯାଉନି। ତାପରେ ଆମେ ବାରମ୍ବାର ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲୁ। ତ ଯେହେତୁ ବର୍ତ୍ତମାନ କୌଣସି ସ୍ଥାନ ନାହିଁ, ତ ସେ କେଉଁ ଜାଗାକୁ ନେଉଛନ୍ତି ଆମେ ଜାଣିବାକୁ ଚାହିଁଲୁ। ଏବଂ ଆଜି ଆମର ବଜରଙ୍ଗ ଦଳ, ହିନ୍ଦୁ ସେନା, ଅନ୍ୟ ଏକ ସଂଗଠନ, ଆମେ ସବୁ ମିଳିତ ଭାବେ ଆଜି ସିଏମସି ଅଫିସ ଯାଇଥିଲୁ କମିଶନରକୁ ଭେଟିବା ପାଇଁ ଏବଂ ଦେଖା କରି ଆମେ ଏକ ଦାବିପତ୍ର ମଧ୍ୟ ମିଳିତ ଭାବେ ଦେଇଥିଲୁ। ଏବଂ ସେ ଦାବିପତ୍ରରେ ଆମେ ଦର୍ଶାଇଥିଲୁ ଯେ ସୁପ୍ରିମକୋର୍ଟର ନିୟମ ନାହିଁ, ଆପଣ କୌଣସି ଇଭେଣ୍ଟ ହଉ କି କୌଣସି କାର୍ଯ୍ୟକ୍ରମ ଯଦି ସହରରେ ହଉଛି, ତ ଆପଣ ଏଇ ଯୋଉ ଉଠେଇ ପାରିବେନି, ଷଣ୍ଢ ଗାଈ ମାନଙ୍କୁ ଆପଣ ସ୍ଥାନାନ୍ତର କରିପାରିବେନି ବିନା କୌଣସି ଥଇଥାନରେ। ୟା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛୁ ଯେ ତାଙ୍କର ଆଗରୁ ପୂର୍ବରୁ ପ୍ରୋଭିଜନ ଥିଲା ଯେ ଦଶହରା ସମୟରେ ସେ ବହୁ ସଂଖ୍ୟାରେ ଆମର ଏଠୁ ନନ୍ଦୀ ମହାରାଜ ମାନଙ୍କୁ କଟକ ସହରରୁ ବାହାରକୁ ନେଇଥାନ୍ତି। ତ ଆମ ସହିତ ବି ଆଲୋଚନା ହେଇଥିଲା ଯେ ଆମର ଏଠି ଯେତେ ସବୁ ଗୋଶାଳା ଅଛି, ଗୋଶାଳାରେ ସେଇ ପରିମାଣର ସ୍ଥାନ ନାହିଁ। ତ ସେଥିପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଜିଲ୍ଲା ପ୍ରଶାସନକୁ ଯେ ଆପଣ ଏକ ଗୋ ଅଭୟାରଣ୍ୟର ବ୍ୟବସ୍ଥା କରନ୍ତୁ, 30-40 ଏକର ଜାଗାରେ ବାଉଣ୍ଡ୍ରି କରନ୍ତୁ ଏବଂ ତା ଭିତରେ ଏଇ ଷଣ୍ଢମାନଙ୍କୁ, ଏଇ ଯୋଉ ନନ୍ଦୀ ମହାରାଜ ମାନଙ୍କୁ ରଖନ୍ତୁ ଏବଂ ତାଙ୍କ ପାଇଁ ସଫିସିଏଣ୍ଟ ଖାଇବା ବ୍ୟବସ୍ଥା କରନ୍ତୁ। ମାତ୍ର ଦୁଃଖର ବିଷୟ, ଆମେ ବାରମ୍ବାର ଅଭିଯୋଗ କରିବା ପରେ, ଜଣାଇବା ପରେ ସେମାନେ ଆଜି ଅତି ନୃଶଂସ ଭାବେ ଆଜି ଆମରି ଆଖି ସାମ୍ନାରେ ନେଉଥିଲେ, ଯାହାକୁ ଆଜି ଆମେ ବିରୋଧ କରୁଛୁ ଏବଂ ଅଟକାଇଛୁ।
ମୋ ନାଁ ପାୟଲ ଚାଟାର୍ଜୀ। ସୁପ୍ରିମକୋର୍ଟ ବି ମାନେ ଏଇଟା ପରମିଶନ ଦଉନି କେବେ ବି। ଏଇଟା ଅଗେନ୍ଷ୍ଟ ସୁପ୍ରିମକୋର୍ଟର ରୁଲ କି ଗାଈ ଗୋରୁ ଷଣ୍ଢ କୁକୁର ଏମାନେ ସବୁ ଯୋଉ ଉଠେଇ ଦଉଛନ୍ତି, ସେମାନେ ସେଇଟା କରିପାରିବେନି, ଅଲଗା ଜାଗାରେ ନେଇକି ରିଲୋକେଟ କରିଦଉଛନ୍ତି। ସେଟା ଟୋଟାଲି ସୁପ୍ରିମକୋର୍ଟ ଅଗେନ୍ଷ୍ଟରେ ସେଇଟା କହୁଛନ୍ତି। ବାହାରୁ କିଛି ଭିଆଇପି ଆସିଲେ କି ମିନିଷ୍ଟର୍ସ ମାନେ ଆସିଲେ କି ଚିଫ ମିନିଷ୍ଟର ଆସିଲେ କି କିଏ ବି ଆସିଲେ, ଏମାନେ କଣ କରୁଛନ୍ତି, ପୁରା ଏରିଆଟା ସିଲ୍ କରିଦଉଛନ୍ତି। ତାପରେ କୁକୁର, ଗାଈ ଗୋରୁ, ଷଣ୍ଢ ସମସ୍ତଙ୍କୁ ସେ ଉଠେଇ ଦଉଛନ୍ତି।
ଆପଣଙ୍କର ରଖିବା ପାଇଁ ଅର୍ବାନ ଏରିଆରେ ନିୟମାବଳୀ ସହିତ ଜୋରିମାନା ସମ୍ପର୍କୀୟ ସୂଚନା ଆମେ ମାଇକିଂ ମାଧ୍ୟମରେ ଦଉଛୁ। 2 ଦିନ ହେଲାଣି ଆମେ ଚାରିଆଡେ ଲୋକଙ୍କୁ ସେନ୍ସିଟାଇଜ କରୁଛୁ ଯେ ଗାଈ ଗୋରୁକୁ ରଖିବା ପାଇଁ ପରମିଶନ ଦରକାର। ଏବେ ପାଇଁକା କେହି ବି ରୋଡକୁ, ପବ୍ଲିକ ରୋଡକୁ ଗାଈ ଗୋରୁ ଛାଡିବେ ନାହିଁ। ଆଉ ଆମେ ଯାହା ବି ସାଧାରଣ ଲୋକଙ୍କ ଯାତାୟାତରେ ଯୋଉଠି ବି ଆପଣଙ୍କର ଷ୍ଟ୍ରେ କ୍ୟାଟଲ କିମ୍ବା ଲାର୍ଜ ଆନିମଲ୍ସ ପ୍ରୋବ୍ଲେମ କରୁଛନ୍ତି, ଆମେ ତାଙ୍କର ଆପଣଙ୍କର ୱେଲଫେୟାରକୁ ଧ୍ୟାନରେ ରଖିକି ବ୍ୟବସ୍ଥା କରୁଛୁ। ଆଉ ଯାହା ବି ଆଗକୁ ଅଛି, ମୁଁ ସାରଙ୍କୁ କହିବି ଉପଯୁକ୍ତ ପଦକ୍ଷେପ ନେବା ପାଇଁ with all permission of council.
Biswajit ପ୍ରଧାନ, ମୁଁ ରାଜ୍ୟ ଜୀବଜନ୍ତୁ କଲ୍ୟାଣ ବୋର୍ଡର ସଦସ୍ୟ। ଦେଖନ୍ତୁ, ଭାରତର କୌଣସି ସେପରି ଆଇନ ନାହିଁ ଯେ ଆପଣ ଗୋଟେ ଜୀବକୁ ନିର୍ଯାତନା ଦେବେ କିମ୍ବା ତାର ଯେଉଁ ଟେରିଟୋରି ଅଛି, ତାର ଟେରିଟୋରି ଆପଣ ତାକୁ ଡିସଲୋକେଟ୍ କରିବେ। Any dislocation is a crime under the Odisha, sorry, ଆମର କେନ୍ଦ୍ରୀୟ ଯେଉଁ ଆଇନ ଅଛି, ଆମର Prevention of Cruelty Animals Act, ତା ଅଣ୍ଡରରେ ଏଇଟା ଗୋଟେ କ୍ରାଇମ୍। ଦ୍ୱିତୀୟ କଥା ହେଉଛି, ଆମର ସମ୍ବିଧାନର ଆର୍ଟିକଲ 21ରେ right to life। Right to ଲାଇଫ୍ଟା କେବଳ ମନୁଷ୍ୟମାନଙ୍କ ପାଇଁ ନୁହଁ, ଜୀବଜନ୍ତୁ ପାଇଁ ମଧ୍ୟ ପରିସର ଗୋଟେ ରହିଛି ତାର। ଆପଣ ପ୍ରତି ଜୀବଙ୍କୁ ବଞ୍ଚିବାର ଅଧିକାର ଅଛି। ତେଣୁ ତାର ବଞ୍ଚିବାର ଅଧିକାର ସହିତ ମାନ୍ୟବର ସୁପ୍ରିମକୋର୍ଟ ଏ ନାଗରାଜନ versus Animal Welfare Board of India ଯେଉଁ କେସ୍ ଅଛି, ସେଥିରେ ସେ ଗୋଟେ ତାର ସ୍ୱତନ୍ତ୍ର ଭର୍ଡିକ୍ଟ ଦେଇଥିଲେ ଯେ କହିଥିଲେ ଆପଣ ପ୍ରତି ଜୀବର ପାଞ୍ଚଟା ସ୍ୱତନ୍ତ୍ରତା ଅଛି, ଫାଇଭ ଫ୍ରିଡମ୍ସ ଅଛି, ତାକୁ ପ୍ରୋଟେକ୍ଟ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାର ଏ ଦିଗରେ ତତ୍ପର ମଧ୍ୟ ରହିବା ଦରକାର। ଯେମିତି ପ୍ରତି ମନୁଷ୍ୟମାନଙ୍କୁ ନ୍ୟାୟ ମିଳୁଛି, ତାଙ୍କର ରାଇଟ୍ସ ଗୁଡାକୁ ସୁରକ୍ଷା ଦିଆଯାଉଛି, ସେହିଭଳି ଜୀବମାନଙ୍କର ରାଇଟ୍ସ ଏବଂ ତାଙ୍କୁ ନ୍ୟାୟ ମଧ୍ୟ ଦେବା ରାଜ୍ୟ ସରକାରଙ୍କର ଗୋଟେ କର୍ତ୍ତବ୍ୟ।